25ତମ ଫାଉଣ୍ଡେସନ ଡେର ଆଜି ଆମର ଏଠି ସିଏମ୍ ଯେଉଁ ମୁଖ୍ୟମନ୍ତ୍ରୀ ଯୋଉ
ବାବୁଲି ଭାଇ ସ୍ୱାଗତ କରେ, ଉଷା ଦେବୀ ସ୍ୱାଗତ।
ଆମର ଏଇ 25ତମ
www.com, Babuli ଭାଇ ସ୍ୱାଗତ।
ସେ ମେସେଜଟାକୁ
ବାବୁଲି ଭାଇ ଜିନ୍ଦାବାଦ।
ତେଣୁ କଟକ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଛଅଟି ୱାର୍ଡର ଯୁବକମାନଙ୍କୁ ସଂଗଠିତ କରି ଗଙ୍ଗାଧର ନାୟକ ନେଇକି ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ।
କରିବେ।
ଗଙ୍ଗାଧର ନାୟକ ମହୋଦୟଙ୍କୁ ଏବଂ ମାନ୍ୟବର ବିଧାୟକ ଯୁବକମାନଙ୍କୁ ଯୋଉ ଆଗୁଆ କରିଛନ୍ତି, ଆଗକୁ ଯିବା ପାଇଁ ଯୋଉ ପ୍ରୟାସ କରୁଛନ୍ତି, ସେ ପରିପ୍ରେକ୍ଷୀରେ ଗଙ୍ଗାଧରଙ୍କ ନେତୃତ୍ୱରେ ଆସିଥିବାରୁ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଯୁବବନ୍ଧୁମାନଙ୍କୁ ନିବେଦନ କରିବି ବିଧାୟକଙ୍କ ସହିତ ଅନ୍ୟାନ୍ୟ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ, ମଞ୍ଚକୁ ପାଛୋଟି ଆଣିବା ପାଇଁ।
ଆରମ୍ଭ କରାଯିବ।
ଆମେ ଟିକେ ମହାନଗର ନିଗମରେ ଆର ବର୍ଷ ଥକି ଯାଇଥିଲେ ପଞ୍ଚାୟତ ନିର୍ବାଚନରେ, ଏ ବର୍ଷ ରଣକୌଶଳ କ'ଣ ରହିବ?
ଦେଖନ୍ତୁ, ସେମିତି ଦେଖିଲେ ମୁଁ ବି ହାରିଥିଲି, କିନ୍ତୁ ଅର୍ବାନ ଇଲେକ୍ସନ ବେଳକୁ ରିଗେନ୍ କରିଗଲି ଅଧିକ ମାତ୍ରାରେ। ଚନ୍ଦ୍ରସାରଥୀ ବେହେରା ଯେଉଁ ସଦରରେ କିଛିଟା ୱାର୍ଡ଼ ତାଙ୍କର ପଛେଇ ଯାଇଛି, ସେଇଟା ଦଳ ଭିତର ବିଟ୍ରେୟାଲ ଦୃଷ୍ଟିରୁ ହେଇଛି। ଚନ୍ଦ୍ରସାରଥୀ ବେହେରାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇକି ମୁଖ୍ୟମନ୍ତ୍ରୀ ମାଲକାନଗିରି ପଠାଇଦେଲେ ଏବଂ ତାଙ୍କର ଯେଉଁ ନେତୃମଣ୍ଡଳୀ ଥିଲେ, ତାଙ୍କ ଭିତରୁ ମୁଁ ଭାବୁଛି ନଥିବାରୁ ଆମେ ଏଇ ପରାଜୟର ସମ୍ମୁଖୀନ
ଅନୁରୋଧ କରିବୁ ଯୁବକ ଭାଇମାନଙ୍କୁ ମଞ୍ଚ ସାମ୍ନାକୁ ପାଖେଇ ଯାଆନ୍ତୁ। ମାନ୍ୟବର ବିଧାୟକ ମଞ୍ଚ ସାମ୍ନାକୁ ପାଖେଇ ଗଲେ ମାନ୍ୟବର ଅତିଥିମାନେ ବର୍ତ୍ତମାନ ମଞ୍ଚାସୀନ ହେବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଭାଇମାନେ ଆସିଲେ ବର୍ତ୍ତମାନ ଦୟାକରି ମଞ୍ଚର ସାଇଡକୁ ଆସନ୍ତୁ।
2024ରେ ଆଉ କୌଣସି ରହିବନି। ସଦର ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱ ନେତା ହେଉଛନ୍ତି ଚନ୍ଦ୍ରସାରଥୀ ବେହେରା ଏବଂ ସେ ଜଣେ ଖାନଦାନୀ ରାଜନୀତି ତାଙ୍କର କାଳନ୍ଦୀ ବେହେରା ପିତାଙ୍କ ଏଠି ବହୁତ ଲୋକଙ୍କ ଭକ୍ତି ଅଛି ଏବଂ ବିଜୁ ପରିବାରରେ ସେ ଜନ୍ମ ହେଇଛି।
ବର୍ତ୍ତମାନ ବରେଣ୍ୟ ଅତିଥି ବୃନ୍ଦ ମଞ୍ଚାସୀନ ହେବାକୁ ଯାଉଛନ୍ତି। ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କ ପଛରେ ଅନେକ ଭାଇମାନେ ବସିଛନ୍ତି। ଅନୁରୋଧ କରୁଛି ଯେ ମଞ୍ଚ ସାମ୍ନାରୁ ହଟି ଯାଆନ୍ତୁ।
ନିଶ୍ଚିତ ଭାବରେ ଏଇଥର ମଧ୍ୟ 24ରେ ସଦରବାସୀ, କଟକ ସଦରବାସୀ ବିପୁଳ ସଂଖ୍ୟାରେ ଚନ୍ଦ୍ରସାରଥୀ ବେହେରାଙ୍କୁ ଜୟଯୁକ୍ତ କରିବେ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ ଏସ୍ଏସ୍ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।